କୋଭିଡ ଆଇନ ଭାଙ୍ଗିବା କ'ଣ ରାଜନେତାଙ୍କ ନୈତିକ ଅଧିକାର? ଗତ କିଛି ମାସ ଭିତରେ କରୋନା କଟକଣା ଭିତରେ ନେତାମାନେ ଯେଭଳି ଏହାକୁ ଉଲ୍ଲଂଘନ କରିଛନ୍ତି, ତେଣୁ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ ଏ ରିପୋର୍ଟ।
ନିୟମ ଭାଙ୍ଗିବା ନେତାଙ୍କ ଅଧିକାର? ନେତା ହେଲେ କ'ଣ ସବୁ ମାଫ? ଯେଉଁମାନେ ନିୟମ କରନ୍ତି, ସେମାନେ କେମିତି ନିୟମକୁ ଫୁ କରି ଉଡ଼ାଇ ଦିଅନ୍ତି, ତାର ପାଞ୍ଚଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ରାଜ୍ୟରେ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ମାରାତ୍ମକ ମହାମାରୀ ବିରୋଧରେ କୌଣସି ପ୍ରଭାବୀ ଟୀକା କିମ୍ବା ଔଷଧ ନ ବାହାରିବା ଯାଏଁ ସାମାଜିକ ଦୂରତା ରଖିବା ଓ ସର୍ବସାଧାରଣରେ ମାସ୍କ ପିନ୍ଧିବା ଭଳି ସତର୍କତାକୁ ଗୁରୁତ୍ୱ ଦିଆଯାଉଛି। ଏହି ମର୍ମରେ କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ ଆଇନ ଲାଗୁ କରି ନିୟମକୁ କଡ଼ାକଡ଼ି କରିଛନ୍ତି। ହେଲେ ଏହି ଦୃଶ୍ୟ କହୁଛି, ସତେ ଯେମିତି ନେତାଙ୍କୁ ନିୟମ ଭାଙ୍ଗିବାର ଅଧିକାର ରହିଛି। ଜୁନ୍ 8 ତାରିଖରେ ଆଖି ବୁଜିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭଦ୍ରକର ଲୋକପ୍ରିୟ ନେତା ଅର୍ଜୁନ ଚରଣ ସେଠୀ। ଏ ହେଉଛି ତାଙ୍କ ଅନ୍ତିମ ଯାତ୍ରାର ଦୃଶ୍ୟ। କରୋନାର ସଂକ୍ରମଣ ଭିତରେ ଯେତେବେଳେ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି, ସେତିକିବେଳେ ନେତାଙ୍କ ମୃତଦେହ ପାଖରେ ଶହ ଶହ ଲୋକଙ୍କ ଉପସ୍ଥିତି ମହାମାରୀ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଉନାହିଁ କି? ଜୁନ୍ 17 ତାରିଖରେ ବାଲେଶ୍ୱର ସଦର ବିଧାୟକ ମଦନ ଦତ୍ତଙ୍କ ଦେହାନ୍ତ ବିଜେପି ନେତାମାନଙ୍କୁ ଦୁଃଖରେ ମ୍ରିୟମାଣ କରିଥିଲା। ସାମାଜିକ ଦୂରତା ରଖି ମୁହଁରେ ମାସ୍କ ପିନ୍ଧି ରାଜ୍ୟ ବିଜେପି ନେତା ଦିବଂଗତ ବିଧାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କଲେ। ହେଲେ ଶବ ଶୋଭାଯାତ୍ରା ବେଳକୁ ଯେମିତି କରୋନା କଟକଣା କଥାଟିକୁ ଭୁଲିଗଲେ ସମର୍ଥକ। ଆଉ ଏ ହେଉଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉତ୍ସବ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଖୋର୍ଦ୍ଧା ଜିଲ୍ଲା ଓ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ କରୋନାର ସଂକ୍ରମଣ ଲଗାତାର ଶୀର୍ଷରେ ରହିଛି, ସେତିକିବେଳେ ସରକାର କରିଥିବା କରୋନା କଟକଣାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେପି ସାଂସଦ, ଯାହାକୁ ନେଇ ବିବାଦ ଏବେ ବିଜେଡି ବିଜେପି ଛକାପଞ୍ଝାରେ ପରିଣତ ହୋଇଛି। ଆଉ ଏ ହେଉଛି ଜଗତସିଂହପୁରର ଅତି ଲୋକପ୍ରିୟ ନେତା ବିଷ୍ଣୁ ଦାସଙ୍କ ଅନ୍ତିମ ସଂସ୍କାର। ଏଠି ମଧ୍ୟ ସେଇ କଥା, କୋଭିଡ କଟକଣାକୁ ମାନିବାକୁ ସମସ୍ତେ ନାରାଜ। ମହାମାରୀ ଆଇନକୁ କଡ଼ାକଡ଼ି କରିଥିବା ଶାସକ ଦଳର ନେତା ମନ୍ତ୍ରୀ ମଧ୍ୟ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟାରେ ମାତ୍ର 20 ଜଣ ରହିପାରିବେ ବୋଲି ନିୟମ କରିଛନ୍ତି ସରକାର। ହେଲେ ଏହି ଦୃଶ୍ୟ କହୁଛି, ସାଧାରଣ ଲୋକଙ୍କ ପାଇଁ ନିୟମ ଗୋଟିଏ ଆଉ ନେତାଙ୍କ ପାଇଁ ଆଉ ଗୋଟିଏ। ଛୋଟ ଛୋଟ ଦୋକାନୀ ଯେଉଁମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ନିୟମ ପାଳନରେ ଖିଲାପ କଲେ ନାଲି ଆଖି ଦେଖାଉଛି ପୋଲିସ। ହେଲେ ଯେତେବେଳେ ନେତାଙ୍କ କଥା ଆସୁଛି, ପୋଲିସ ପାଲଟୁଛି ନୀରବ ଦ୍ରଷ୍ଟା। ଲକ୍ଷେ ଟଙ୍କା ଫାଇନ୍, 2 ବର୍ଷ ଜେଲ୍ କଣ କେବଳ ଜନତାଙ୍କ ପାଇଁ? ଜନପ୍ରତିନିଧିଙ୍କୁ ସବୁ ମାଫ? Bureau report, Kanak News.